ପିଲାମାନେ, ଔଷଧ ସବୁ ବାଣ୍ଟି ଦିଅ। କୋଉ ସମୟରେ ଔଷଧ ଖିଆଯିବ ସେମାନଙ୍କୁ ସବୁ ବତେଇ ଦିଅ।
How is your health now? ଇଂଲିଶରେ କ'ଣ ପଚାରୁଛୁ? ସେ କ'ଣ ବୁଝିପାରିବେ? ଓଡ଼ିଆରେ ପଚାରୁନୁ। ଆଚ୍ଛା, ଆପଣଙ୍କ ଦେହ କେମିତି ଅଛି?
ଟିକେ ଭଲ ଅଛି।
ଆଚ୍ଛା ଶୁଣନ୍ତୁ, ମୁଁ ଆପଣଙ୍କୁ ଯେମିତି କହିଲି ଆପଣ ସେଇ ହିସାବରେ ଔଷଧ ଖାଇବେ, ହେଲା?
ହୁଁ।
ଷ୍ଟୁଡେଣ୍ଟସ୍, ଆଉ 2 ଘଣ୍ଟା ପରେ ଆମେ ଭୁବନେଶ୍ୱର ବାହାରୁଛୁ।
ସାର୍, ଏତେ ଜଲ୍ଦି ବାହାରିବା? ଏ ନେହା, ତୋ ଓଢ଼ଣୀ ଉଡ଼ିଗଲା।
ଆରେ ନେହା ତ ସେଇଠି ବସିଛି। ଆରେ ଡାକୁନୁ। ନେହା, ନେହା, ଆରେ ତୁ ଏଠି କ'ଣ କରୁଛୁ?
ଆରେ ଚାଲ ଯିବା, ଡେରି ହେଲାଣି। ଦେଖୁଛୁ ନା କେତେ ସୁନ୍ଦର ଜାଗା, ମତେ ତ ସବୁଦିନ ପାଇଁ ରହିଯିବାକୁ ଇଚ୍ଛା ହଉଛି।
ଏ ନେହା, ଦେଖ କୋଇଲି କହୁଛି, କେତେ ରୋମାଣ୍ଟିକ ମୁଡ କୁ କୁ କରୁଛି ନା। ଜାଣିଛୁ ନା, ଆମେ ଯଦି ତା ଭଳି କୁ କୁ କରିବା ଆଉ ତାକୁ ଯଦି ଆମ ସ୍ୱର ଭଲ ଲାଗିଲା, ସେ ନିଶ୍ଚୟ ଜବାବ ଦବ।
ହଁ,
ଏଇ ଦେଖୁନୁ। କୁ। ଏ ନେହା, ତୁ ବି କୁ କୁ କରି କହ ନା।
ତତେ ମୋ ସ୍ୱର ଭଲ ଲାଗୁଛି ନା? ଭଲ ଲାଗୁଛି ନା? I love you.
ଓଏ ହୋଏ, କୋଉ ଅଜଣା ଝିଅ ଯଦି ମତେ ଆଇ ଲଭ ୟୁ କହେ, ମୁଁ ତାକୁ ଗ୍ରହଣ କରେନି। I am sorry.
ମୁଁ ତମକୁ କହୁନଥିଲି, କୋଇଲି କହୁଥିଲି।
ଓ, ତାମାନେ ତମେ ମଣିଷମାନଙ୍କୁ ଭଲ ପାଅନି? ଓକେ।
ନେହା, ସେ ପିଲା କିଏ ଥିଲା?
କୋଇଲି, ଯାହା କଥା କହୁଥିଲ।
ଓ, ମାନେ ଅରିଜିନାଲ ନୁହଁ, ଡୁପ୍ଲିକେଟ। ଓ ହ୍ୟାଲୋ, ତମ ସ୍ତ୍ରୀକୁ ଛାଡି ମତେ ମ୍ୟାରେଜ କରିବ କି?
କଣ ହେଲା? ହଁ, ମୁଁ ରେଡି।
ମଧୁ, ଏମିତି ମଜା କଣ କରୁଛ?
ଆରେ ଏମିତି ମଜା ଏବେ କରିବୁନି ତ ଆଉ କେବେ କରିବୁ?
ଆରେ ତୁ କଣ ଏଠି ବସିଛୁ? ନାଇଁ, ମୁଁ ଯାଇପାରିବିନି, ମୁଁ ଯିବିନି।
ତତେ ଆଜି ଯାହା କହିଲେ ବି ଆଇ ଲଭ ୟୁ କହିବାକୁ ପଡିବ।
ମୋ ଦ୍ୱାରା ହେଇପାରିବନି ରେ ବାବା।
କାହିଁକି?
କହିଲି ପରା ହେଇପାରିବନି।
ଆରେ ମୁଁ ଶୁଣିଛି ଅଜଣା ଲୋକକୁ ଆଇ ଲଭ ୟୁ କହିଲେ କାଳେ ପାଠ ଭଲ ହୁଏ। ଆରେ
Uncle, I love you.
A, ଆଇ ଲଭ ୟୁ କହିବା ଛଡ଼ା ଆଉ କିଛି କାମ ନାହିଁ କି ତୋର?
ଓ ମାଇ ଗଡ୍!
ଏ ନେହା,
କଣ ହେଲା ସେଇ ଟୋକା? ଏ ସବୁ ତମମାନଙ୍କ ପାଇଁ ଥିଲା।
ଆରେ ଦେଖ ଦେଖ ଦେଖ।
My sweet darling, darling,
ଆରେ ଓ ଡ୍ରାଇଭର, ଶୀଘ୍ର ଶୀଘ୍ର ଗାଡ଼ି ଚଲା, ଶୀଘ୍ର ଚଲା, ଜଲ୍ଦି ଚଲା, ଜଲ୍ଦି।